କୋଲକାତା ଟ୍ରେନି ଡାକ୍ତରଙ୍କର ରେପ୍ ଏବଂ ମର୍ଡର କେସ୍ରେ ଦୁଇ ଜଣ ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଛି। କିନ୍ତୁ ଏହା ପଛରେ ଆଉ କାହାର ହାତ ଅଛି? ସଞ୍ଜୟ ରାୟଙ୍କୁ ଛାଡ଼ିଲେ କିଏ କିଏ ସାମିଲ ଥିଲେ, ତାହା ମଧ୍ୟ ସନ୍ଦେହ ଘେରରେ। ତେବେ ପୀଡ଼ିତାଙ୍କ ଶରୀରରେ 16 ଜାଗାରେ କ୍ଷତ କରାଯାଇଥିବା ରିପୋର୍ଟ ପ୍ରକାଶ ପାଇଛି। ସବୁଠାରୁ ବଡ଼ କଥା ହେଉଛି କି ପୀଡ଼ିତାଙ୍କ ପ୍ରାଇଭେଟ୍ ପାର୍ଟରେ ବ୍ଲିଡିଂ ହେଉଥିଲା ଏବଂ ଥରେ ନୁହେଁ, ଅନେକ ଥର ରେପ୍ କରାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ଏହା ଏକ ବଡ଼ ପ୍ରଶ୍ନ କି ସଞ୍ଜୟ ରାୟଙ୍କୁ ଛାଡ଼ିଦେଲେ ଏଥିରେ ଆଉ କିଏ କିଏ ସାମିଲ ଥିଲେ? ଏହା କ'ଣ ଏକ ଗ୍ୟାଙ୍ଗ ରେପ୍ ଥିଲା କି? ଏସବୁର ପର୍ଦ୍ଦାଫାଶ ହେବା ଆବଶ୍ୟକତା ରହିଛି। ଏବଂ ପୀଡ଼ିତାଙ୍କ ନଖରୁ ରକ୍ତ ମାଂସ ମିଳିବା ସହ ନିଜକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଏଭଳି ଘଟିଥିବା ଜଣାପଡ଼ିଛି। ଏହା ସଞ୍ଜୟ ରାୟଙ୍କର କି ନାହିଁ, ତାହା ମଧ୍ୟ ତଦନ୍ତ କରାଯିବ। ତେବେ ସଞ୍ଜୟ ରାୟଙ୍କର ସାଇକୋଲୋଜିକାଲ ଟେଷ୍ଟ କରାଗଲା ପରେ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। ସଞ୍ଜୟ ରାୟକୁ ନେଇ ଅନେକ ପ୍ରଶ୍ନ ପଚରାଯାଇଛି ଏବଂ ତାଠାରୁ ଜାଣିବାକୁ ଚେଷ୍ଟା କରାଯାଇଛି କି ଏଭଳି ଜଘନ୍ୟ କାଣ୍ଡରେ ତାକୁ ଆଉ କିଏ କିଏ ସାଥ ଦେଇଥିଲେ? କ'ଣ ପୀଡ଼ିତାଙ୍କ ସହ ତାର ପୁରୁଣା ଶତ୍ରୁତା ଥିଲା କି? କାହିଁକି ଏଭଳି କାଣ୍ଡ ଘଟାଇଲା, ସେ ବାବଦରେ ଖୁଲାସା ହେବ। ଏଥିରେ ଅନ୍ୟ ଜଣଙ୍କ ନାଁ ମଧ୍ୟ ଆସୁଛି, ଆରଜିକର ହସ୍ପିଟାଲର ଏକ୍ସ ପ୍ରିନ୍ସିପାଲଙ୍କ ନାଁ। ଘଟଣାର 3 ଦିନ ପରେ ସନ୍ଦୀପ ଘୋଷ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ ଅଭିଯୋଗ ହୋଇଛି ଯେ ସେ ପୁରା ମାମଲାକୁ ଘୋଡ଼ାଇ ହତ୍ୟା ମାମଲାକୁ ଆତ୍ମହତ୍ୟା ଭଳି ଦେଖାଇବାକୁ ଚେଷ୍ଟା କରିଥିଲେ। ବର୍ତ୍ତମାନ ସିବିଆଇ ତାଙ୍କୁ ନିରନ୍ତର ପ୍ରଶ୍ନ ପଚାରୁଛି। ଏହା ନୁହେଁ ଯେ ସନ୍ଦୀପ ଘୋଷଙ୍କ ନାମ ପ୍ରଥମ ଥର ପାଇଁ ବିବାଦ ଭିତରକୁ ଆସିଛି। ଏହା ପୂର୍ବରୁ ମଧ୍ୟ ସେ ଅନେକ ଥର ବିବାଦରେ ଛନ୍ଦି ହୋଇଥିଲେ। ଏହା ପୂର୍ବରୁ ଆରଜିକର ମେଡିକାଲ କଲେଜର ପ୍ରିନ୍ସିପାଲ ଡକ୍ଟର ସନ୍ଦୀପ ଘୋଷଙ୍କୁ ଦୁଇଥର ତାଙ୍କ ପଦରୁ ହଟାଇ ଦିଆଯାଇଥିଲା। ଥିବା ଅବସ୍ଥାରେ ମେଡିକାଲ ଡାକ୍ତରଙ୍କ ସହ ଏଭଳି ବର୍ବରତା ହେଲା, ସେ କେମିତି ଜାଣିପାରିଲେନି? ସଞ୍ଜୟ ରାୟ ସହ ତାଙ୍କର ସମ୍ପର୍କ କ'ଣ? ଏଥିପାଇଁ ସେ ସନ୍ଦେହ ଘେରକୁ ଆସିଛନ୍ତି ଯେ ଘଟଣା ପରେ ତାଙ୍କ ଫୋନ୍ରୁ ସମସ୍ତ ଡାଟା ଡିଲିଟ୍ କରିଦେଇଛନ୍ତି। କ'ଣ ଥିଲା ସେ ଫୋନ୍ରେ? ଡରିକି ସେ ଡାଟା କାହିଁକି ଡିଲିଟ୍ କଲେ ସନ୍ଦୀପ? ରେପ୍ ଘଟଣାରେ ତାଙ୍କର ବଡ଼ ହାତ ଅଛି କି? ଏଭଳି ପ୍ରଶ୍ନ ମଧ୍ୟ ସିବିଆଇ ପଚାରିବ ବୋଲି ଜଣାପଡ଼ିଛି। ଖାଲି ସେତିକି ନୁହେଁ, ପୀଡ଼ିତାଙ୍କ ପାଖରୁ ମଧ୍ୟ ଏକ ଡାଏରୀ ଜବତ କରାଯାଇଛି। ସେହି ଡାଏରୀର କିଛି ଫର୍ଦ୍ଦ ମଧ୍ୟ ଚିରା ଯାଇଥିବା ଜଣାପଡ଼ିଛି, ଯାହାକି ସନ୍ଦେହକୁ ଆହୁରି ଦ୍ୱିଗୁଣିତ କରିଛି। କୁହାଯାଉଛି, ହୁଏତ ପୀଡ଼ିତା ସେ ଡାଏରୀରେ ଏମିତି କିଛି ଲେଖିଥିଲେ, ଯେଉଁଥିପାଇଁ ତାକୁ ଲୁଚେଇବାକୁ ଚେଷ୍ଟା କରାଯାଉଛି ଏବଂ ଡାଏରୀର କିଛି ଫର୍ଦ୍ଦ ଚିରାଯାଇଛି। ଏହା ଏକ ବଡ଼ ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ ପୀଡ଼ିତାଙ୍କ ବାପାଙ୍କ ବୟାନ ମଧ୍ୟ ବଡ଼ କଥାକୁ ଖୁଲାସା କରିଛି। ପୀଡ଼ିତାଙ୍କ ପିତାମାତାଙ୍କୁ ଏହି ଦୁଃଖଦ ଘଟଣା ସମ୍ପର୍କରେ ଅବଗତ କରାଯିବା ପରେ ସେ ତାଙ୍କୁ କାହିଁକି ଡାକ୍ତରଖାନାରେ 3 ଘଣ୍ଟା ସମୟ ପାଇଁ ଅପେକ୍ଷା କରିବାକୁ କୁହାଯାଇଥିଲା? ଏହି ଅପରାଧ ବିଷୟରେ ଶୁଣିବା ପରେ ତାଙ୍କୁ ନିଜର ପ୍ରଥମ ପ୍ରତିକ୍ରିୟା ଜଣାଇବାକୁ କୁହାଯାଇଥିଲା ଏବଂ ସେ ପ୍ରଥମେ ତାଙ୍କ ସହ ଯୋଗାଯୋଗ କରିଥିଲେ ବୋଲି ସିବିଆଇ ଅଧିକାରୀମାନେ ଘୋଷଙ୍କୁ ପଚାରିଥିଲେ। ଏହି ଘଟଣା ପରେ ହସ୍ପିଟାଲର ଜରୁରୀକାଳୀନ କୋଠାର ସେମିନାର ହଲ୍ ନିକଟରେ ଥିବା କୋଠରୀଗୁଡ଼ିକର ମରାମତି ପାଇଁ କିଏ ନିର୍ଦ୍ଦେଶ ଦେଲା ବୋଲି ଘୋଷଙ୍କୁ ପ୍ରଶ୍ନ ପଚରାଯାଇଛି। ଶନିବାର ଏବଂ ରବିବାର ମଧ୍ୟ ଡାକ୍ତର ଘୋଷଙ୍କୁ ଅନେକ ଘଣ୍ଟା ଧରି ପଚରାଉଚରା କରିଥିଲେ। ପୀଡ଼ିତାଙ୍କ ବାପା କହିଛନ୍ତି ଯେ ରାତି 11ଟାରେ ତାଙ୍କ ଝିଅର ହତ୍ୟା ବିଷୟରେ ଏକ କଲ୍ ଆସିଥିଲା ଏବଂ ସେ ରାତି 12ଟାରେ ଡାକ୍ତରଖାନାରେ ପହଞ୍ଚିଲେ। ତେବେ 3 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବା ପରେ ଭୋର 3:30ଟାରେ ସେ ଝିଅର ମୃତଦେହ ଦେଖିପାରିଥିଲେ। ଅନ୍ୟପଟରେ ସିବିଆଇ ଟିମ୍ ମୃତ ଡାକ୍ତରଙ୍କ ବାସଭବନକୁ ଯାଇ ସେମାନଙ୍କ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିଛି। ସେମାନେ ପ୍ରାୟ 7 ଘଣ୍ଟା ଧରି ତାଙ୍କ ବାସଭବନରେ ରହିଥିବା କୁହାଯାଉଛି, ଯେଉଁଥିରେ ସେ ଅଭିଯୋଗ କରିଛନ୍ତି କି ଏ ଘଟଣାରେ ଅନେକ ଲୋକ ସାମିଲ ଥିବା କହିଛନ୍ତି। ତେବେ ଏଭଳି ବର୍ବରତା ଘଟଣାର ସତ୍ୟ ସାମ୍ନାକୁ ଆସିବା ଦରକାର। ସରକାର ମଧ୍ୟ ଏହା ଉପରେ କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।